ଧ୍ୟାନ ଦେଇକି ଶୁଣନ୍ତୁ। ଘରୁ ବାହାରକୁ ଯିବା ସମୟରେ ଯଦି ନବବିବାହିତା ନାରୀ ମୁଣ୍ଡରେ ସିନ୍ଦୁର ଭରୁଥିବାର ଦୃଶ୍ୟ ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ବୋଲି ମନାଯାଇଥାଏ। ଦକ୍ଷିଣା ନ ଦେଇ ଜ୍ୟୋତିଷଙ୍କୁ ପ୍ରଶ୍ନ କରିବା ଅନୁଚିତ। ଘରକୁ ଯଦି ବ୍ରାହ୍ମଣ ଆସିଥିବେ, ତେବେ ତାଙ୍କୁ ବିନା ଆସନରେ ବସାଇବା ଉଚିତ ନୁହେଁ। ନାରୀମାନଙ୍କୁ ଠିଆ ହୋଇ ଦଣ୍ଡବତ କରିବା ବର୍ଜିତ ଅଟେ। ଘରେ ପୂଜା କରିବା ପାଇଁ ଆଙ୍ଗୁଠି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖିବା ଉଚିତ ନୁହେଁ। ତୁଳସୀଙ୍କ ଗଛ ଆଖପାଖରେ ଶିବଲିଙ୍ଗ ରଖିବା ଅନୁଚିତ। ଗର୍ଭବତୀ ନାରୀମାନଙ୍କୁ ଶିବଲିଙ୍ଗକୁ ସ୍ପର୍ଶ କରିବା ଅନୁଚିତ ହୋଇଥାଏ। ନାରୀମାନେ ମନ୍ଦିରରେ ନଡ଼ିଆ ବାଡ଼େଇବା ଅନୁଚିତ ଅଟେ। ମାସିକ ଧର୍ମ ସମୟରେ ସ୍ତ୍ରୀମାନଙ୍କୁ ମନ୍ଦିର ଯିବା ମଧ୍ୟ ଅନୁଚିତ ଅଟେ। ଘରେ ଛୁତକ ଏବଂ ମୃତକ ସମୟରେ ମନ୍ଦିର ଯିବା ବର୍ଜିତ ଅଟେ। ଶିବ ମନ୍ଦିରରେ ପୁରା ପରିକ୍ରମା କରିବା ଉଚିତ ନୁହେଁ। ଅର୍ଦ୍ଧ ପରିକ୍ରମା କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୋଇଥାଏ। ଶିବଲିଙ୍ଗରୁ ବାହାରୁଥିବା ପ୍ରସାଦ ଜଳକୁ ଗୋଡ଼ରେ ଡେଇଁକି ଯିବା ଉଚିତ ନୁହେଁ। ସକାଳୁ ଉଠି ଖାଲି ପେଟରେ ଟିକେ ହାଲକା ଗରମ ପାଣି ପିଇବା ଦ୍ୱାରା ପେଟ ସଫା ହୋଇଯାଏ। ଥଣ୍ଡା ପାଣି ଖାଲି ପେଟରେ ପିଇବା ଦ୍ୱାରା ଦେହ ଅସୁସ୍ଥ ହୋଇପାରେ। କଷା ପିତା ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିଥାଏ ଏବଂ ପାଟିକୁ ସ୍ୱାଦିଷ୍ଟ ଲାଗୁଥିବା ମିଠା ଖାଦ୍ୟ ଖାଇବା ଦ୍ୱାରା ମଣିଷ ମୃତ୍ୟୁର ନିକଟତର ହୋଇଯାଏ। ଫାଳେ ଟମାଟୋକୁ କାଟି ସେଥିରେ ଚିନି ଲଗାଇ ମୁହଁରେ ଘଷିବା ଦ୍ୱାରା ମୁହଁରୁ ସବୁ ଡଷ୍ଟ ବାହାରି ଯାଇଥାଏ। ସବୁବେଳେ ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ମସ୍ତିଷ୍କର ସ୍ନାୟୁ ଦୁର୍ବଳ ହୋଇଯାଏ। କମ୍ କଥା କହୁଥିବା ଲୋକମାନଙ୍କୁ ବୁଦ୍ଧି ସେମାନଙ୍କର ପ୍ରଖର ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। ହାତ ଗୋଡ଼ ହଳଦିଆ ଦେଖାଗଲେ ଶରୀରରେ ଆଇରନ୍ର ଅଭାବ ରହିଥାଏ। ଆଇରନ୍ର ଅଭାବ ଦୂରେଇବାକୁ ଆଇରନ୍ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ଦୁର୍ବଳ ଥିଲେ କିମ୍ବା ଯାହା ପାଠ ପଢ଼ିଲେ ଯଦି ମନେ ରହୁନଥାଏ, ତେବେ ଖାଲି ପେଟରେ ଭିଜା ଯାଇଥିବା ବାଦାମକୁ ଖାଇବାକୁ ଦିଅନ୍ତୁ। ଅଣ୍ଡା ଏବଂ କଦଳୀକୁ ଏକା ସହିତ ଖାଇବା ଉଚିତ ନୁହେଁ, ଏହା ଶରୀର ପାଇଁ ହାନିକାରକ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଗୋଡ଼ ହାତ ଧୋଇ ଶୋଇବା ଦ୍ୱାରା ଭଲ ନିଦ ହୋଇଥାଏ। ସକାଳୁ ଖାଲି ପେଟରେ ମସଲା ଖାଦ୍ୟ ଏବଂ ଚଟପଟା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ। ଚାହା ପିଇବା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇବା ଅନୁଚିତ, ଏହାଦ୍ୱାରା ଦାନ୍ତ ଦୁର୍ବଳ ହୋଇଯାଏ। ଚୁଟି ଧୋଇବା ପରେ ଅଧିକ ସମୟ ଟାୱଲକୁ ମୁଣ୍ଡରେ ରଖନ୍ତୁ ନାହିଁ, ଏହାଦ୍ୱାରା ଚୁଟିର ଚମକ କମିଯାଇଥାଏ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଜଲ୍ଦି ବଢ଼ିଯାଏ। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଗାଧୋଇବା ଦ୍ୱାରା ଶରୀର ପାଇଁ ଏହା ହାନିକାରକ ହୋଇଥାଏ। ରାତିରେ ଶୋଇବା ସମୟରେ ପାଟିରୁ ପାଣି ବାହାରୁଥିଲେ ଜାମୁକୋଳି ଖାଆନ୍ତୁ, ଏହାଦ୍ୱାରା ଆରାମ ମିଳିବ। ଆଖିର ରଶ୍ମି ବଢ଼ାଇବାକୁ ଖାଲି ପାଦରେ ଘାସରେ ଚାଲନ୍ତୁ ଏବଂ ସବୁବେଳେ ସବୁଜ ଗଛପତ୍ରକୁ ସକାଳୁ ଦେଖନ୍ତୁ। ପ୍ରତିଦିନ ଖାଇବାରେ ଅଦା ରସୁଣ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହେବ ନାହିଁ। ଜଲ୍ଦି ଶୋଇ ଜଲ୍ଦି ଉଠିବା ଏକ ଭଲ ଅଭ୍ୟାସ ହୋଇଥାଏ। ଛୁତକ ମୃତକ ସମୟରେ ପିନ୍ଧିଥିବା ଚୁଡ଼ିକୁ ପିନ୍ଧି ଠାକୁରଙ୍କର ପୂଜା କରିବା ଅନୁଚିତ ହୋଇଥାଏ। ଦୁନିଆରେ ଯଦି କିଛି ବି ସତ୍ୟ ଥାଏ, ସେ ହେଉଛି ମୃତ୍ୟୁ। ତେଣୁ ମଣିଷର ମୃତ୍ୟୁ ସମୟରେ କାହାକୁ ହସିବା ଥଟ୍ଟା କରିବା ଅନୁଚିତ। ସେହି ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରିବା ଉଚିତ। ଠାକୁରଙ୍କର ପୂଜା ସମୟରେ କର୍ପୂର ଏବଂ ଅରୁଆ ଚାଉଳର ବ୍ୟବହାର କରିବା ନିହାତି ଆବଶ୍ୟକ। ଏସବୁ ଘରକୁ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଶୁଖି ଯାଇଥିବା ଗଛ ଏବଂ କଣ୍ଟା ଜାତୀୟ ଗଛ ଘରେ ରଖିବା ଅନୁଚିତ ହୋଇଥାଏ। ଯଦି ଘର ଦ୍ୱାର ପାଖରେ ଗାଈ ବୋବେଇଥାଏ, ତେବେ ଏହା ଏକ ଶୁଭ ସଂକେତ ଦେଇଥାଏ। ବାହାରକୁ ଯିବା ସମୟରେ ଗାଈର ବୋବେଇବା ଶବ୍ଦ ଶୁଣି ଯିବା ଏକ ଭଲ ଫଳ ଏହାଦ୍ୱାରା ପ୍ରାପ୍ତ ହୋଇଥାଏ। ପରୀକ୍ଷା ଦିନ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମଥାରେ ତିଳକ ଲଗାଇ ଯିବା ଦ୍ୱାରା ଲେଖିବା ପାଇଁ ତାକତ ମିଳିଥାଏ ଏବଂ ଏହି ଦିନରେ ମୁଖ୍ୟ ଦ୍ୱାର ପାଖରେ ଶୁଭ ପୂର୍ଣ୍ଣ କଳସ ରଖିଯିବା ଉଚିତ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର କବାଟ ବାମ ପଟକୁ ରହିବା ଅଥବା ବାମ ପଟକୁ ଖୋଲିବା ଘର ପାଇଁ ଶୁଭ ହୋଇଥାଏ। ୱାସିଂ ମେସିନରେ ସଫା କରିବା ସମୟରେ ଯଦି ବ୍ଲିଚ୍ର ବ୍ୟବହାର କରୁଛନ୍ତି, ତେବେ ବ୍ଲିଚ୍ ବଦଳରେ ଲେମ୍ବୁ ରସ ବ୍ୟବହାର କରନ୍ତୁ। କପଡ଼ା ଭଲ ସଫା ହେବା ସହିତ କପଡ଼ା ଖରାପ ମଧ୍ୟ ହେବ ନାହିଁ। ସକାଳର ଜଳଖିଆ 7ରୁ 8ଟା ମଧ୍ୟରେ କଲେ ଶରୀର ସୁସ୍ଥ ରହିଥାଏ। ପ୍ରତିଦିନ ପ୍ରତି 1 ଘଣ୍ଟାରେ ଥରେ ପାଣି ପିଇବାକୁ ଚେଷ୍ଟା କରିବା ଉଚିତ। ଶେଷ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ଯଦି ବି କିଛି ବି ମାତ୍ରାରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣଙ୍କୁ ସର୍ବପ୍ରଥମେ ମୋର ଭିଡ଼ିଓ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପାଇପାରିବେ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ, ଧନ୍ୟବାଦ।